ଏଥର ଦେଶରେ ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଋତୁରେ ଦୀର୍ଘମିଆଦୀ ହାରାହାରି ବର୍ଷା 106% ସମ୍ଭାବନା ରହିଛି, ଯେଉଁଥିରେ ମଡେଲ ତ୍ରୁଟି 4% ଏପଟ ସେପଟ ହୋଇପାରେ। 2025 ମୌସୁମୀ ଋତୁରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏଥର ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ସ୍ୱାଭାବିକଠୁ ଅଧିକ ବର୍ଷା ହେବ। ବିଶେଷ କରି ଜୁନ୍ରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକଠୁ ଅଧିକ ରହିବ। ଜୁନ୍ରେ ଦେଶରେ ହାରାହାରି ବର୍ଷା ସ୍ୱାଭାବିକଠୁ ଅଧିକ ହେବ, ଅର୍ଥାତ୍ ଦୀର୍ଘମିଆଦୀ ହାରାହାରି ବର୍ଷା 108% ଆକଳନ କରିଛି ଆଇଏମ୍ଡି। ପୂର୍ବ ଭାରତର ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳ ବ୍ୟତୀତ ଦେଶରେ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ଭିତରେ ମଧ୍ୟ ଭାରତ ଓ ଦକ୍ଷିଣ ଦ୍ୱୀପପୁଞ୍ଜରେ ଏଲ୍ପିଏର 106% ବର୍ଷା ହୋଇପାରେ। ସେହିପରି ଉତ୍ତର ଭାରତରେ ସ୍ୱାଭାବିକ ବର୍ଷା ଏଲ୍ପିଏର 92ରୁ 108% ରହିବ। ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକଠୁ କମ୍ ବର୍ଷା, ଅର୍ଥାତ୍ ଏଲ୍ପିଏର 94%ରୁ କମ୍ ଆକଳନ କରିଛି ଆଇଏମ୍ଡି।
आज जो हम पूर्वानुमान जारी कर रहे हैं, इसमें ये हम रिटरेट कर रहे हैं कि above normal rainfall for the country as a whole रहेगा। हम इसको नॉर्मल रेनफॉल बोलते हैं जब rainfall plus minus 4% of the long period average के अंदर होता है। यानी इस बार 104% से ज़्यादा होना का संभावना है और quantitatively 106% of long period average rainfall होने का संभावना है। और लॉन्ग पीरियड एवरेज रेनफॉल जो है, वो है 87 centimetre for the country as a whole, यानी 87 सेंटीमीटर की 106% रेनफॉल इस बार 1 जून से 30 सितंबर तक for the country as a whole का क्यूमुलेटिव रेनफॉल होने का पूर्वानुमान किया जा रहा है। ये जो मॉडल हम यूज़ कर रहे हैं, इसका अभी एरर है प्लस माइनस 4%, यानी 106% plus minus 4%। So rainfall variation 102% से 110% तक होने का संभावना है। क्षेत्रवार दक्षिण पश्चिम मानसून ऋतु की वर्षा की बात करें तो मध्य भारत और दक्षिण प्रायद्वीपीय भारत में सामान्य से अधिक वर्षा होने का संभावना है, यानी 106% से ज़्यादा बारिश होने का संभावना है मध्य भारत और दक्षिण प्रायद्वीपीय भारत, सेंट्रल इंडिया और साउथ पेनिनसुलर इंडिया। उत्तर पश्चिम भारत में सामान्य वर्षा होने का संभावना है, यानी लॉन्ग पीरियड एवरेज का 92% से 108% तक बारिश होने का संभावना है। और पूर्वोत्तर भारत में सामान्य से नीचे, अर्थात लॉन्ग पीरियड एवरेज का 94% से कम बारिश होने का संभावना है।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଯେଉଁଭଳି ଭାବରେ ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି, ନିଜେ ଆଇଏମ୍ଡି ଡିଜି କହିଛନ୍ତି, ଏଥର ଓଭରଅଲ୍ ଭାରତ କଥା ଯଦି କହିବା, ଏଥର ମୌସୁମୀରେ ଭଲ ବର୍ଷା ହେବ, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଅନ୍ ଆନ୍ ଆଭରେଜ 106% ବର୍ଷା ହେବ ବୋଲି ମୌସୁମୀରେ ଏଥର ଆକଳନ କରାଯାଇଛି। ଇଏ ଗୋଟେ ଖୁସି ଖବର ସମଗ୍ର ଦେଶ ପାଇଁ, ଗୋଟେ ଭଲ ପ୍ରତିଶତ ବର୍ଷା ବୋଲି କୁହାଯାଇପାରେ ସୁତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯେପରି ଭାରତ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, ତ ନିଶ୍ଚିତ ଭାବେ ଏଇ ବର୍ଷ ବା ଚଳିତ ବର୍ଷ ମୌସୁମୀ 2025 ଭଲ ବର୍ଷା ସ୍ଥିତି ରହିବ। ଯଦି ଆମେ ଦେଖିବା ତ ଯାହା ପୂର୍ବାନୁମାନ ରହିଛି, 106% ରହିଛି, ଯୋଉଟା କି ଲଙ୍ଗ ପିରିୟଡ ଏଭରେଜ ବା ଯୋଉଟା ଆପଣଙ୍କର ମୌସୁମୀ ଋତୁର ବର୍ଷା ଥାଏ, ସମୁଦାୟ ବର୍ଷା, ତାର 106% ହେବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସି ଖବର ଏବଂ ସ୍ପେସିଫିକାଲି ଯୋଉଟା ଯେହେତୁ ଭାରତ ଗୋଟେ କୃଷି ପ୍ରଧାନ ଦେଶ ଏବଂ କୃଷି ହଉଛି ଯୋଉଟା କି ଆମ ଭାରତ ବର୍ଷର ଅଧିକାଂଶ ଅଞ୍ଚଳ ରେନଫେଡ ଏଗ୍ରିକଲଚର ଏବଂ ଯୋଉଟା କି ବର୍ଷା ଉପରେ ମଧ୍ୟ ଡିପେଣ୍ଡ କରିଥାଏ ଏବଂ ସେଇ କୃଷିକୁ ନେଇକି ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ବା ମାନେ ତା ଅନୁସାରେ ଜିଡିପି ଗୋଟେ ଡିପେଣ୍ଡ କରିଥାଏ। ତ ନିଶ୍ଚିତ ଭାବେ ଏ ବର୍ଷ ଯୋଉ ଭଲ ବର୍ଷା ହବ, ସେଇଟା ନିଶ୍ଚିତ ଭାବେ ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିବ ବୋଲି ଆଶା ରହୁଛି।
ସୁତ ଜେନା, ଓଡ଼ିଶାରେ ବି ଭଲ ବର୍ଷା ହେବ କି?
ହଁ, ଯାହା ଭାରତ ପାଣିପାଗ ବିଭାଗ ତରଫରୁ ରହିଛି, ଓଡ଼ିଶା ଯୋଉ ମେଟ୍ରୋଲୋଜିକାଲ ସବ୍ ଡିଭିଜନ ଅଛି, ସେଇଟା ମଧ୍ୟ ମୋର ଦେନ୍ 106% ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଯଦିଓ ଏ ମେଟ୍ରୋଲୋଜିକାଲ ସବ୍ ଡିଭିଜନ ପାଇଁ ସିଜନାଲ ଫୋରକାଷ୍ଟ ଏଇଟା ଫାର୍ଷ୍ଟ ଟାଇମ ରହିଛି ଭାରତ ପାଣିପାଗ ବିଭାଗ ତରଫରୁ। ତ ଦେଖିବା, ଓଡ଼ିଶାରେ କିନ୍ତୁ ଭଲ ବର୍ଷା କଣ୍ଡିସନ ହିଁ ରହିବ। ଓଭରାଲି ଦେଖିବାକୁ ଗଲେ ଆମେ ଇଣ୍ଡିଆ ହିଁ ମେନଲି ଋତୁକାଳୀନ ପୂର୍ବାନୁମାନ ସାଧାରଣତଃ ଭାବେ ଗୋଟେ ଦେଶ ପାଇଁ କରାଯାଏ, ପର୍ଟିକୁଲାର ଷ୍ଟେଟ୍ ପାଇଁ କରାଯାଏନି। କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଟାଇମ ପାଇଁ ଋତୁକାଳୀନ ପୂର୍ବାନୁମାନ ମେଟ୍ରୋଲୋଜିକାଲ ସବ୍ ଡିଭିଜନ ପାଇଁ, ଅର୍ଥାତ୍ ଓଡ଼ିଶା ପାଇଁ ମଧ୍ୟ ହେଇଛି ଭାରତ ପାଣିପାଗ ବିଭାଗ ତରଫରୁ। ଏବଂ ଓଡ଼ିଶାରେ ମଧ୍ୟ ଏବଂ ନର୍ମାଲ କଣ୍ଡିସନ ରହିବାର ଚାନ୍ସେସ୍ ରହୁଛି, ଅର୍ଥାତ୍ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମଧ୍ୟ ବଙ୍ଗୋପସାଗରରେ ଫର୍ମେସନ ହବ, ଯାହା ଆଶା ରହୁଛି ବର୍ତ୍ତମାନ ପୂର୍ବାନୁମାନ।
ସୁଧଜେନା, କୋଉ ପିରିୟଡ଼ରେ ସର୍ବାଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି? ଜୁନରୁ ସେପ୍ଟେମ୍ବର ଯାଏଁ ଆକଳନ ରହିଛି, କିନ୍ତୁ ଜୁନରେ ନା ଜୁଲାଇରେ, ମାନେ କୋଉ ପିରିୟଡ଼ରେ ସର୍ବାଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି ସୁତଜେନା?
ନା, ସେଇ ବିଷୟରେ ବର୍ତ୍ତମାନ କହିହବନି, କାରଣ ମନସୁନ ଗୋଟେ ଏମିତିଆ ବହୁତ କମ୍ପ୍ଲେକ୍ସ ସିଷ୍ଟମ। ଆପଣ ଦେଖିବେ ଏବେ ବର୍ତ୍ତମାନ ଆଗକୁ 4-5 ଦିନ ଭଲ ବର୍ଷା ଅଛି, ତାପରେ 2ଟା ସପ୍ତାହ ବହୁତ ୱିକ୍ ମନସୁନ ଅଛି। ଅର୍ଥାତ୍ ଜୁନ ଫାର୍ଷ୍ଟ ୱିକ୍ ପରେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ, ଫାର୍ଷ୍ଟ ଫୋର୍ଟନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ମନସୁନ ପୁଣି ୱିକ୍ ହେଇଯାଉଛି। ତ ସେଠି ଲାର୍ଜ ସ୍କେଲ ଭେରିଏସନ ବହୁତ ରହୁଛି, ଇଣ୍ଟ୍ରା ସିଜନାଲ ଭେରିଏସନ, ଅର୍ଥାତ୍ ଗୋଟେ ମନ୍ଥରୁ ଆଉ ଗୋଟେ ମନ୍ଥ ଭିତରେ ବହୁତ ଭେରିଏସନ ରୁହେ। କିନ୍ତୁ ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଇଛି, ଓଭରଅଲ ଗୋଟେ ଋତୁ ପାଇଁ କରାଯାଇଛି, ଅର୍ଥାତ୍ ମନସୁନ ଯୋଉ ସିଜନ ରହିଛି, ଅର୍ଥାତ୍ ଜୁନ ରୁ ସେପ୍ଟେମ୍ବର ଭିତରେ ଯାହା ବର୍ଷା ଅଛି ତାହାର ଆପଣଙ୍କର ସ୍ୱାଭାବିକରୁ ଅଧିକା ହବ। କିନ୍ତୁ ମନସୁନ ସିଜନ ବା ଜୁନ ରୁ ସେପ୍ଟେମ୍ବର ଭିତରେ ମାସ ଟୁ ମାସ ଭିତରେ ଆପଣଙ୍କର ଭେରିଏସନ ରହିବ ବା ମାସ ଟୁ ମାସ ଭିତରେ ଆପଣଙ୍କର ଗୋଟେ ୱିକ୍ ରୁ ୱିକ୍ ଭିତରେ ମଧ୍ୟ ଭେରିଏସନ ରହିବ। ତ ବର୍ତ୍ତମାନ ସେଟା କହିହବନି, କିନ୍ତୁ ଆମେ ଆସ୍ତେ ଆସ୍ତେ ଯେତେ ଆଗକୁ ଯିବା, ଟାଇମ ଟୁ ଟାଇମ ଯେହେତୁ ମାନେ ଫୋରକାଷ୍ଟ ଅପଡେଟ ହେଇଥାଏ, ତା ଅନୁସାରେ ହିଁ ଅପଡେଟ ହବ। ମନ୍ଥଲି ଫୋରକାଷ୍ଟ ଦିଆଯାଇଛି ଜୁନ ମାସ ପାଇଁ, ସେଇଟା ମଧ୍ୟ ଆପଣଙ୍କର ଭାରତ ପାଣି ବିଭାଗ ତରଫରୁ ରହିଛି ଯେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିବାର ଚାନ୍ସେସ୍ ରହୁଛି। କିନ୍ତୁ ବର୍ତ୍ତମାନ କହିହବନି ଯେ କୋଉ ମାସରେ ଭଲ ବର୍ଷା ହବ, କୋଉ ମାସରେ କମ ବର୍ଷା ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଚଳିତ ବର୍ଷ 106% ବର୍ଷା ହେବ, ଅର୍ଥାତ୍ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ତରଫରୁ ଯାହା ଆକଳନ କରାଯାଇଛି। ସମଗ୍ର ଭାରତରେ ଓଭରଅଲ୍ ଗୋଟେ ଭଲ ବର୍ଷା ହେବ, ସ୍ୱାଭାବିକ ଠାରୁ ଅଧିକ ବର୍ଷା, 106% ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏ ସମଗ୍ର ଦେଶ ପାଇଁ ଖୁସି ଖବର, ବିଶେଷ ଭାବରେ ଚାଷୀ କୂଳ ପାଇଁ ଇଏ ଗୋଟେ ଖୁସି ଖବର ବୋଲି କୁହାଯାଇପାରେ ଏବଂ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ ବୋଲି ଇଏ ପୂର୍ବାନୁମାନ ରହିଛି।